Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 17 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରହୁଛି, ଖୋର୍ଦ୍ଧାରେ ଶୁଭାରମ୍ଭ ହେଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ଛଅଟି ବ୍ଲକ ସହ ପଞ୍ଚାୟତ ଯିବ ଲକ୍ଷ୍ମୀ ବସ୍। ତେବେ ମହିଳା ଏବଂ ଛାତ୍ରଛାତ୍ରୀମାନେ 5 ଟଙ୍କାରେ ଯାତ୍ରା କରିବେ। ଏହି ଯୋଜନାରେ ପଞ୍ଚାୟତରୁ ବ୍ଲକକୁ ବସ୍ ଚଳାଚଳର ସୁବିଧା କରାଯାଇଛି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ। ତେବେ 5T ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ଦିଆଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ଖୋଲି ଏହା ଭିତରେ ଥିବା ଅଳଙ୍କାର ଓ ଅନ୍ୟ ଜିନିଷ ଗଣନା ପାଇଁ ଉଚ୍ଚସ୍ତରୀୟ କମିଟି ଅଧ୍ୟକ୍ଷଙ୍କୁ 4 ସପ୍ତାହ ଭିତରେ ନିଯୁକ୍ତି କରାଯିବ। ହାଇକୋର୍ଟ ବା ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କୁ ଅଧ୍ୟକ୍ଷ କରାଯିବ। ତେବେ ହାଇକୋର୍ଟଙ୍କୁ ସରକାର ଏନେଇ କାଲି ଏକ ଅବଗତ କରାଇଛନ୍ତି। ତେବେ ସେପ୍ଟେମ୍ବର 29ରେ ନିର୍ଦ୍ଦେଶ କାର୍ଯ୍ୟକାରୀ ପାଇଁ ସମୀର ମହାନ୍ତି ଏକ ଅନ୍ତରୀଣ ଆବେଦନ କରିଥିଲେ। 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ନିର୍ବାଚନ ପୂର୍ବରୁ ଫ୍ୟୁଜ୍ ହେଲା କଂଗ୍ରେସ ଓ ଯୁବ କଂଗ୍ରେସର ସମସ୍ତ ବ୍ୟାଙ୍କ ଆକାଉଣ୍ଟ। ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛି କଂଗ୍ରେସ। ଦଳ ପକ୍ଷରୁ କୁହାଯାଇଛି ଯେ କଂଗ୍ରେସ ଏବଂ ଯୁବ କଂଗ୍ରେସର ସମସ୍ତ ଆକାଉଣ୍ଟକୁ ଫ୍ୟୁଜ୍ କରି ଦିଆଯାଇଛି। ସାମ୍ବାଦିକ ସମ୍ମିଳନୀ କରି ଏଭଳି ସୂଚନା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଅଜୟ କାମାନ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ନାଇକି ବ୍ରାଣ୍ଡ ଏବେ 1600ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିବ। ଆର୍ଥିକ ଚାପ ହ୍ରାସ ଆକଳରେ ତେବେ ଘରୋଇ କମ୍ପାନୀଗୁଡ଼ିକ ଛଟେଇ ଜାରି ରଖିଛନ୍ତି। ଏହା ପୂର୍ବରୁ ଗୁଗଲ, ମାଇକ୍ରୋସଫ୍ଟ, ସ୍ୱିଗି ଭଳି କମ୍ପାନୀ ଛଟେଇ କରିଥିବା ବେଳେ ଏବେ ତେବେ ସ୍ମାର୍ଟ ବ୍ରାଣ୍ଡ ତେବେ ନାଇକି ମଧ୍ୟ ଛଟେଇ କରିବା ନେଇ ଘୋଷଣା କରିଅଛି। ତେବେ ନାଇକ୍ ପ୍ରାୟ 2% ଶ୍ରମିକଙ୍କୁ ଛଟେଇ କରିବାକୁ ନିଷ୍ପତ୍ତି ନେଇଛି। ଏଥିରେ ପ୍ରାୟ 1600ରୁ ଅଧିକ କର୍ମଚାରୀଙ୍କର ଚାକିରି ଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମୋବାଇଲ ଏବଂ ଲ୍ୟାପଟପ୍ ତିଆରି କରୁଥିବା କମ୍ପାନୀ ମାଇକ୍ରୋସଫ୍ଟ ଏବେ ସବୁ କମ୍ପାନୀଙ୍କୁ ପଛରେ ପକାଇଲା। ଆଜିକାଲି ପ୍ରସିଦ୍ଧ ବୈଷୟିକ କମ୍ପାନୀ ମାଇକ୍ରୋସଫ୍ଟର ସେୟାରଗୁଡ଼ିକ ବୃଦ୍ଧି ପାଇବାରେ ଲାଗିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପୂର୍ବରୁ ନିଆଯାଇଥିବା ପଦକ୍ଷେପରୁ କମ୍ପାନୀ ବିପୁଳ ଲାଭ ହାସଲ କରୁଅଛି। କମ୍ପାନୀର ସେୟାରରେ ଏହି ବୃଦ୍ଧି ଯୋଗୁଁ ମାଇକ୍ରୋସଫ୍ଟ ଏପରି ଏକ ଆକଳନକୁ ଛୁଇଁଛି, ଯାହା ଅନ୍ୟ କୌଣସି କମ୍ପାନୀ ପହଞ୍ଚି ପାରିନାହାନ୍ତି। ତେବେ ସପ୍ତାହ ଶେଷରେ ମାଇକ୍ରୋସଫ୍ଟର ବଜାର କ୍ୟାପ୍ ଏବେ 3.125 ଟ୍ରିଲିୟନ ଡଲାରରେ ପହଞ୍ଚି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ଆଉ ଟୋଲ୍ ଗେଟ୍ରେ ଫାସ୍ଟ୍ୟାଗ୍ରୁ କଟିବ ନାହିଁ ଟଙ୍କା। ଆସିଲା ନୂଆ ନିୟମ। ପୂର୍ବରୁ ଗାଡ଼ି ଚାଳକଙ୍କ ଠାରୁ ଟୋଲ୍ ବୁଥରୁ ତେବେ ମାନୁଆଲରେ ଟଙ୍କା ଆଦାୟ କରାଯାଉଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଫାସ୍ଟ୍ୟାଗର ଆରମ୍ଭ ହୋଇଥିଲା। ତେବେ ବର୍ତ୍ତମାନ ଟୋଲ୍ ଟ୍ୟାକ୍ସ ଆଦାୟର ଏକ ନୂଆ ପ୍ରଣାଳୀ ଆରମ୍ଭ ହେବାକୁ ଯାଉଛି। ଏହାପରେ ଟୋଲ୍ କଲେକ୍ସନ ଆହୁରି ସୁବିଧାଜନକ ହେବାକୁ ଯାଉଛି। ଏବେ ଗାଡ଼ି ଚାଳକ ବା ମାଲିକମାନେ ଫାସ୍ଟ୍ୟାଗରେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ରିଚାର୍ଜ କରାଇ ନେବା ଦରକାର। ତେବେ ଖୁବ୍ ଶୀଘ୍ର ଜିପିଏସ୍ ପ୍ରଣାଳୀରେ ଟଙ୍କା ଟ୍ୟାକ୍ସ ଆଦାୟ କରିବାକୁ ଯାଉଛନ୍ତି। ଏହାଦ୍ୱାରା ରାଜମାର୍ଗରେ ଆହୁରି ଯାତାୟାତ ଆହୁରି ଦ୍ରୁତ ଏବଂ ସୁଗମ ହୋଇପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରକାରୀ ଚାକିରି ଖୋଜୁଥିବା ସମସ୍ତ ଆଶ୍ରୟୀମାନଙ୍କ ପାଇଁ ଆସିଅଛି ଏକ ଖୁସି ଖବର। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ତେବେ UR Rao settlement central ପକ୍ଷରୁ ଆସିଅଛି ଏକ ବଡ଼ ନିଯୁକ୍ତି ଖବର। ପ୍ରାର୍ଥୀଙ୍କୁ 224ଟି ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇ ଆପଣମାନେ ଅନଲାଇନରେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଚାହୁଁଥିବା ଲୋକଙ୍କ ପାଇଁ ବଡ଼ ଖବର। ଶୀଘ୍ର ସାରିଦିଅନ୍ତୁ କାମ। ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। 2023 ଡିସେମ୍ବରରେ ସରକାର ଆଧାର କାର୍ଡ଼ ଅପଡେଟ୍ କରିବାର ସମୟସୀମାକୁ 3 ମାସ ବୃଦ୍ଧି କରିଥିଲେ। ତେବେ ଆସନ୍ତା ମାସ 14 ତାରିଖରେ ତେବେ ଡେଡ୍ ଲାଇନ୍ ପୂରିଯିବ। ତେବେ ପୂର୍ବରୁ ମଧ୍ୟ ଅନେକ ଥର ଆଧାର ଅପଡେଟ୍ ପାଇଁ ଶେଷ ତାରିଖରେ ପରିବର୍ତ୍ତନ କରାଯାଇଥିଲା। ତଥାପି ଯେଉଁମାନେ ସେମାନଙ୍କର ଆଧାର କାର୍ଡ଼ରେ ସଂଶୋଧନ କରିନାହାନ୍ତି, ସେମାନଙ୍କ ପାଖରେ ଏବେ ମାସକରୁ ଅଧିକ ସମୟ ରହିଅଛି। 2024 ମାର୍ଚ୍ଚ 14 ପରେ ଆଧାର କାର୍ଡ଼ ସଂଶୋଧନ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ପରିମାଣର ଫି ଦେବାକୁ ପଡ଼ିବ। ତେଣୁ ଅତିରିକ୍ତ ଦେୟ ଦେବା ଅପେକ୍ଷା ମାର୍ଚ୍ଚ 14 ଭିତରେ ହିଁ ଆଧାର ଆପଣମାନେ ମାଗଣାରେ ଅପଡେଟ୍ କରେଇ ଦିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଜଗତସିଂହପୁର ଜିଲ୍ଲା ଗସ୍ତରେ ଯାଇ ପାରାଦୀପର ଢିଙ୍କିଆଠାରେ ବିଶ୍ୱର ଅନ୍ୟତମ ବୃହତ ଷ୍ଟିଲ୍ କାରଖାନାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ପ୍ରକଳ୍ପ ହେଉଛି ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡରେ 65,000 କୋଟି ଟଙ୍କା ପୁଞ୍ଜିନିବେଶରେ 13.2 ଏମ୍ଟିପିଏ ତେବେ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ କାରଖାନା। ସେହିପରି ଏହା ମାଧ୍ୟମରେ ପ୍ରାୟ 30,000 ଯୁବବର୍ଗଙ୍କୁ ନିଯୁକ୍ତି କରାଯିବ। ସେହିପରି ଏହା ସହିତ ରିନ୍ୟୁ ଇ ଫ୍ୟୁଏଲ୍ସ ପ୍ରାଇଭେଟ୍ ଲିମିଟେଡରେ 22,000 କୋଟି ଟଙ୍କା ପୁଞ୍ଜିନିବେଶରେ 1.20 ଏମ୍ଟିପିଏ ଗ୍ରୀନ୍ ଆମୋନିଆ କାରଖାନା, ସିଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡରେ 500 କୋଟି ଟଙ୍କା ପୁଞ୍ଜିନିବେଶରେ 25,000 ଏମ୍ଟିପିଏ ଅତ୍ୟାଧୁନିକ ରାସାୟନିକ କାରଖାନା ମଧ୍ୟ ଭିତ୍ତି ଦିଆଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମିଳିବ ପୁଣି କାଳିଆ ଯୋଜନା ଟଙ୍କା। ନବୀନ ସରକାର ଦେବେ ପୁଣି ଚାଷୀଙ୍କ ଖାତାରେ 2000 ଟଙ୍କା। ତେବେ ନିର୍ବାଚନକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର କାଳିଆ ହିତାଧିକାରୀଙ୍କର ବ୍ୟାଙ୍କ ଖାତାରେ ଶୀଘ୍ର ମିଳିବ କାଳିଆ ଯୋଜନା ଟଙ୍କା, ଯାହାକି ସୂଚନା ରହୁଅଛି। ଏକ ବଜେଟରେ ମଧ୍ୟ ବିଲ୍ ପାସ୍ ହୋଇସାରିଛି କାଳିଆ ଯୋଜନାର ଅର୍ଥରାଶି ପାଇଁ। ତେବେ ଏହାରି ଭିତରେ କାଲି ସନ୍ଧ୍ୟାରେ ମଧ୍ୟ ନବୀନ ସରକାର ବଡ଼ ଘୋଷଣା କରିଛନ୍ତି କାଳିଆ ଯୋଜନାକୁ ନେଇ। କାଳିଆ ଯୋଜନାରେ ମିଳିବାକୁ ଥିବା ଅର୍ଥରାଶି ଖୁବ୍ ଶୀଘ୍ର ଚାଷୀଙ୍କ ଖାତାରେ ପହଞ୍ଚାଇ ଦିଆଯିବ। ତେବେ ସୂଚନା ରହୁଅଛି, ଫେବୃଆରୀ ମାସ 25 ତାରିଖରୁ ନେଇ ମାର୍ଚ୍ଚ ମାସ 10 ତାରିଖ ମଧ୍ୟରେ କାଳିଆ ଟଙ୍କା ମିଳିବ, ସୂଚନା ରହୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ମୋଦି ସରକାର କଲେ ବଡ଼ ଘୋଷଣା। ଇ ଶ୍ରମ କାର୍ଡ଼ରେ ମିଳିବ 1000 ଟଙ୍କା ଏବଂ ମିଳିବ 2 ଲକ୍ଷର ବୀମା ଟଙ୍କା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ଗରିବ ଶ୍ରମିକଙ୍କର ପରିବାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ କାର୍ଡ଼ ଯୋଜନା ମଧ୍ୟ ଅନ୍ୟତମ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇପାରେ। ସେହିପରି ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣପୋଷଣ ସହାୟତା, ସେହିପରି ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ସେହିପରି ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ ମିଳିବ। ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ପେନ୍ସନ୍ ମଧ୍ୟ ମିଳିବ। ସେହିପରି ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା, ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା, ସେହିପରି ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ ଏହି ଇ ଶ୍ରମ କାର୍ଡ଼ ଥିବା ଲୋକମାନେ ଏବେଠାରୁ ପାଇବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଙ୍ଗନବାଡ଼ି କେନ୍ଦ୍ରରେ ଦୁର୍ନୀତି ଘଟଣା। ଛୁଆଙ୍କର ଟଙ୍କା ହଡ଼ପ କରିନେଇ ଚଳୁ କରିଦେଲେ ସରକାରୀ ବାବୁ। ସବୁଠି ଲମ୍ବିଛି ଦୁର୍ନୀତିର ଚେର। ତେବେ କୁନି କୁନି ଛୁଆଙ୍କର ପାଇଁ ଆସୁଥିବା ଟଙ୍କାକୁ ବି ଛାଡ଼ିଲେ ନାହିଁ ସରକାରୀ ବାବୁମାନେ। ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରତିବର୍ଷ ଫାଷ୍ଟ ଏଡ୍ ବକ୍ସରୁ ନେଇ ଶିଶୁଙ୍କର ଖେଳିବା ପାଇଁ ସମସ୍ତ ଖର୍ଚ୍ଚର ଟଙ୍କା ଆସିଥାଏ। ହେଲେ ଏହି ଟଙ୍କା ଉପରେ ଏବେ ବ୍ଲକମାନଙ୍କରେ ଥିବା ସିଡିପିଓ ଏବଂ ସୁପରଭାଇଜରଙ୍କର ନଜର ଥିବା ଅଭିଯୋଗ ରହିଛି। ଆଉ ଏହି ଅଭିଯୋଗ ଆସିଛି ସୁନ୍ଦରଗଡ଼ରୁ। ପିଲାଙ୍କ ଟଙ୍କାକୁ କିଭଳି ହଡ଼ପ କରିବେ ସେ ନେଇ କରାଯାଇଛି ପୂରା ପ୍ଲାନିଂ। ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରକୁ ବର୍ଷକୁ ଫାଷ୍ଟ ଏଡ୍ ବକ୍ସ ପାଇଁ 1500 ଟଙ୍କା, ସେହିପରି ଖେଳଣା ପାଇଁ 1900 ଟଙ୍କା ଆସିଥାଏ। ହେଲେ ଏହି ଟଙ୍କା ଉଠାଇ ଅଙ୍ଗନବାଡ଼ି ଡିଲରମାନଙ୍କ ଜରିଆରେ ସୁପରଭାଇଜର ବା ସିଡିପିଓଙ୍କ ନିକଟକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହି ଟଙ୍କା ଯିଏ ନ ପଠାଉଛି, ସେହି କର୍ମୀମାନେ ସିଡିପିଓ ସୁପରଭାଇଜର ଆଡଭାଇଜରମାନଙ୍କ ନାଲି ଆଖିର ଶିକାର ହେଉଥିବା ଅଭିଯୋଗ ହୋଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନସାଧାରଣଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତର ଲାଭ ଦେବା ପାଇଁ ପିଏମ୍ ସୂର୍ଯ୍ୟ ଘର ମୁକ୍ତ ବିଜୁଳି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର 75,000 କୋଟି ଟଙ୍କାର ନିବେଶ କରିବେ। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଜନାର ଲାଭ ନେବା ପାଇଁ ଆପଣଙ୍କୁ ତିନୋଟି ଜରୁରୀ କାମ କରିବା ପାଇଁ ପଡ଼ିବ। ଏହାପରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଆସନ୍ତୁ ଜାଣିବା ଏଥିପାଇଁ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଯଦି ଆପ୍ଲାଏ କରୁଛନ୍ତି, ଜାଣନ୍ତୁ, ପିଏମ୍ ମୁକ୍ତ ବିଜୁଳି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସବସିଡ଼ି ମଧ୍ୟ ଦେବେ। ଏହା ଏହି ଯୋଜନାକୁ ଆହୁରି ଖାସ୍ ଖୁସି କରିବ। ଏହି ଯୋଜନା ମାଧ୍ୟମରେ ମିଳିବାକୁ ଥିବା ସବସିଡ଼ି ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯିବ। ଏହି ଯୋଜନା ପାଇଁ ଆପ୍ଲାଏ କରିବା ଅତ୍ୟନ୍ତ ସହଜ, କେବଳ 5 ମିନିଟରେ ଆପ୍ଲାଏ କରିପାରିବେ। ଏଥିପାଇଁ www.pmghar.gov.in official website ମାଧ୍ୟମରେ ଆବେଦନ କରିପାରିବେ। କିନ୍ତୁ ଏହା ପୂର୍ବରୁ ଆପଣଙ୍କୁ କିଛି କାମ କରିବା ପାଇଁ ପଡ଼ିବ। ମୁକ୍ତ ବିଜୁଳି ଯୋଜନା ପାଇଁ 130 ସ୍କୋୟାର ଫୁଟ ତେବେ ଛାତ ଥିବା ଦରକାର, 130 ସ୍କୋୟାର ଫୁଟର ଛାତ। ସେହିପରି ଫ୍ଲାଟ୍ କିମ୍ବା ଭଡ଼ା ଘରେ ରହୁଥିଲେ ଏହି ସୁବିଧା ମିଳିବ ନାହିଁ। ନିଜର ବ୍ୟକ୍ତି, ନିଜର ଆପଣମାନଙ୍କର ଘର ରହିଥିବା ଆବଶ୍ୟକ ଲୋକଙ୍କୁ ମିଳିବ ବିଜୁଳି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଚଳିତ ମାସ 20 ତାରିଖରୁ ଆରମ୍ଭ ହେବାକୁ ଥିବାବେଳେ ଏଥିରେ 1068 ଜଣ ପରୀକ୍ଷା ଦେବେ ବୋଲି ନୋଡାଲ ସେଣ୍ଟର ସୁପରିଟେଣ୍ଡେଣ୍ଟ ପ୍ରଦୀପ କୁମାର ଦଳାଇ ସୂଚନା ଦେଇଛନ୍ତି। ଏହି ନୋଡାଲ ସେଣ୍ଟର ଅଧୀନରେ 5ଟି, ତେବେ ପାଞ୍ଚଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତେବେ କଲ୍ୟାଣସିଂହପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ 192 ଜଣ, ଜଗନ୍ନାଥପୁର ଉଚ୍ଚ ବିଦ୍ୟାଳୟରେ 157 ଜଣ, ସେହିପରି ଶିକର ପାଇସରକାରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ 274 ଜଣ, ବୁଢ଼ାଗୁଡ଼ି ସରକାରୀ ବିଦ୍ୟାଳୟ ବା ସେବାଶ୍ରମରେ 274 ଜଣ ଓ କୋଲନାର ବ୍ଲକରେ ତେବେ ରିଭଲାଙ୍କଣ ଉଚ୍ଚ ବିଦ୍ୟାଳୟରେ 171 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେବେ ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।